ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା 3 ଦିନ ଅତି ପ୍ରବଳ ବର୍ଷା। 10 ଜିଲ୍ଲାକୁ ସତର୍କତା। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। କିଛି ସ୍ଥାନରେ ପୋଲ ଉପରେ ଚାଲୁଛି ପାଣି। ମୌସୁମୀ ଆଗମନ ସହିତ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 20 ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ। 1300 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୁଜରାଟ ସମେତ ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ ପାଇଁ ପ୍ରବଳ ବର୍ଷା ଆଲର୍ଟ। ଅନେକ ଅଞ୍ଚଳ ଜଳବନ୍ଦୀ। ପଶ୍ଚିମବଙ୍ଗ ବାଙ୍କୁରାରେ ଦୁଇଟି ମାଲବାହୀ ଟ୍ରେନ୍ ଧକ୍କା। ଓନ୍ଦାଗ୍ରାମ ଷ୍ଟେସନରେ 12 ବଗି ଲାଇନଚ୍ୟୁତ। ଦୁର୍ଘଟଣାଗ୍ରସ୍ତ ବଗି ହଟାଇବା ସହିତ ଟ୍ରାକ୍ ମରାମତି କାମ ଜାରି। ଖଡ଼ଗପୁର ବାଙ୍କୁରା ଟ୍ରାକ୍ରେ 11 ଟ୍ରେନ୍ ବାତିଲ। ଆମେରିକା ପରେ 2 ଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଇରୋ ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କ ସହ ରାଉଣ୍ଡ ଟେବୁଲ ବୈଠକ। ଆଜି ରାଷ୍ଟ୍ରପତିଙ୍କ ସହ ଆଲୋଚନା। ଇଜିପ୍ଟ ସହ ସ୍ୱାକ୍ଷରିତ ହେବ ବିଭିନ୍ନ ଚୁକ୍ତି। ଆଜି ଶରଧାବାଲିରେ ଦକ୍ଷିଣ ମୋଡ଼ ହେବ ତିନି ରଥ। ଦିନ 12ଟାରେ ଆଜ୍ଞାମାଳ ବିଜେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମବିଭୋର ଭକ୍ତ। ମଙ୍ଗଳବାର ସନ୍ଧ୍ୟା ଦର୍ଶନ।